ଯେବେଠୁ ଆପଣଙ୍କ ଭିଡ଼ିଓ ଦେଖୁଛି, ସବୁ ଭିଡ଼ିଓରେ ଥାଆନ୍ତି ଆପଣଙ୍କର ତିନି ଭାଇ ଥାଆନ୍ତି, ଅଭିଜିତ ଭାଇ ଥାଆନ୍ତି, ରାହୁଲ ଭାଇ ଥାଆନ୍ତି। କିନ୍ତୁ ଏବେ ରାହୁଲ ଭାଇ ଆପଣଙ୍କ ନିକଟରେ ନାହାନ୍ତି। କେମିତି ଲାଗୁଛି କଷ୍ଟଟା? କେମିତି କ'ଣ?
ଆମେ ପାଞ୍ଚ ପାଣ୍ଡବ ଥିଲୁ। ଆମେ ସବୁବେଳେ କହୁ କି ଆମେ ପାଞ୍ଚ ଭାଇ। ପାଞ୍ଚ ଭାଇରୁ ଆଜି ଗୋଟେ ଭାଇ ନାହିଁ। କାନ୍ଥରୁ ଯେମିତି ଚାରି କାନ୍ଥରୁ ଗୋଟେ ପିଲର ଭାଙ୍ଗିଗଲେ ଲାଗିକି ଯେମିତି ଘରଟା ଭୁଷୁଡ଼ି ପଡ଼ିବ, ସେମିତି ଲାଗୁଛି କି ସବୁକିଛି ସରିଯାଇଛି। ଏଥର ହୋଲିରେ ସବୁ ଲାଇଫ୍ ଚାଲିଥିଲା। ଟାଇମ୍ ତ କେବେ କାହାକୁ ସମୟ ଅପେକ୍ଷା କରେନି, ସମୟ ଅତିକ୍ରମରେ ଚାଲେ। କିନ୍ତୁ ସମୟ ଅନୁସାରେ କଲରଫୁଲ୍ ଲାଇଫ୍ଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଥିଲା। ହୋଲିର ରଙ୍ଗରେ ଯେମିତି ସାତ ରଙ୍ଗ ଲାଗିବା କଥା, ସେ ସାତ ରଙ୍ଗ ଲାଗିଲେ ବି ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଥିଲା। ଆଉ ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଯେମିତି ଲାଗୁଛି ପାଣି ଗ୍ଲାସଟା ମାଗିଲେ ରାହୁଲ ପାଣି ଗ୍ଲାସଟା ବଢ଼େଇ ଦେଉଛନ୍ତି କି କମଳଟେ ଘୋଡ଼େଇ ଦେଉଛନ୍ତି କି ଗୋଡ଼ ପାଖରେ ଆସି ବସି ପଡ଼ୁଛନ୍ତି କି, ସେମିତି ଲାଗୁଛି କି ରାହୁଲ କୁଆଡ଼େ ବି ଯାଇନାହାନ୍ତି, ଆମରି ପାଖରେ ଅଛନ୍ତି। ସିଏ ଏକା କେବେ ରହିପାରନ୍ତିନି। କେବେ ଯିଏ ବି ତାଙ୍କୁ ମିଶିଛନ୍ତି ଜାଣିଛନ୍ତି, ସମସ୍ତଙ୍କ ସହିତ ଲାଗୁଥିବେ, ସମସ୍ତଙ୍କୁ କହୁଥିବେ କେଉଁଠି ପାର୍ଟି କରିବା, କେଉଁଠି ଏନ୍ଜୟ କରିବା, କେଉଁଠି ବୁଲିବା ପାଇଁ ଯିବା, ସବୁ ଜାଗାକୁ ସେ ସବୁବେଳେ ଆଗ୍ରହ ହୁଅନ୍ତି। କୁକୁରମାନଙ୍କୁ ତ ସେ ବହୁତ ଭଲ ପାଆନ୍ତି, ସବୁବେଳେ ଖାଇବା ପାଇଁ ଦିଅନ୍ତି। କୋରୋନା ଟାଇମ୍ରେ ଏତେ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି। ଯେତେବେଳେ ଦରକାର ପଡ଼ୁଥାଏ ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡର ଦରକାର ପଡ଼ୁଥାଏ, ସେତେବେଳେ ସେ ଚଣ୍ଡିଖୋଲ, ପାଣିକୋଇଲି, ଯାଜପୁର, ମୁଁ ବି ତାଙ୍କ ସହିତ ଥରେ ଥରେ ଯାଇଛି ଗାଡ଼ିରେ ଯାଇକି ଦେବା ପାଇଁ, ଅକ୍ସିଜେନ୍ ଦେବା ପାଇଁ। ଯେତେବେଳେ ତାଙ୍କ ଷ୍ଟାଫ୍ ମାନେ ନଥିଲେ, ସେ ନିଜେ ସିଲିଣ୍ଡର ବୋହିକି ନିଜେ ନେଇକି ଯାଇକି ଦେବା ପାଇଁ ଯାଇଛନ୍ତି। ସେଇ ଭଲ ପାଇବା, ସେଇ ଭଲ କାମ କରିଥିଲେ ବୋଲି ଆଜି ହୁଏତ ଏତେ ସାରା ଲୋକ ଆଜି ତାଙ୍କ ପାଇଁ, କେମିତି ତାଙ୍କ ଫ୍ୟାମିଲି ଷ୍ଟ୍ରଙ୍ଗ ରହିବେ, କେମିତି ଭଗବାନ ତାଙ୍କୁ ନ୍ୟାୟ ଦେବେ, ସେଥିପାଇଁ ଆଜି ଏତେ ସାରା ଲୋକ ଆସି ପହଞ୍ଚନ୍ତି।
ଆକାଶ, ଆପଣଙ୍କୁ କ'ଣ ଲାଗୁଛି, ଏଇଟା ପୂର୍ବ ପ୍ରାୟୋଜିତ ଗୋଟେ ହତ୍ୟା କରାଯାଇଛି ନା ଏମିତି ସଡନଲି ମଦ ନିଶାରେ ଏମିତି ସେ ପିଲା ଦୁଇଟା ମାରିଦେଇଛନ୍ତି ରାହୁଲ?
ହଁ, ନିଶା ଖାଇକି ହିଁ ମର୍ଡ଼ର ହେଇଛି। ନିଶା ଖାଇ ନ ଖାଇଥିଲେ ଏଇଭଳିଆ ରାକ୍ଷସ ମାନେ ଏମିତି କାମ କରିପାରିନଥାନ୍ତେ। ନରରୂପୀ ରାକ୍ଷସ ମାନେ ଯେଉଁ କାମଟା କରିଛନ୍ତି, ଏମିତି କାମ କରିପାରିବେନି ନିଶା ନ ଖାଇଥିଲେ। ନିଶା ଖାଇଛନ୍ତି, କିନ୍ତୁ ପ୍ରଶ୍ନ ଏଇଆ କି ଯେ ନିଶା ଖାଇଛନ୍ତି ଯଦି, ନିଶା ଖାଇବା ପାଇଁ ଛୁରୀ ନେଇକି କିଏ ଯାଏ? ନିଶା ଖାଇବା ପାଇଁ ଚାଖଣା ନେଇକି ଯାଇଥାନ୍ତ ତମେ, ଛୁରୀ ନେଇକି କମେଇ ଯିବ? ତମେ କହୁଛ କି ଲୋକାଲ ଏରିଆରେ ତମେ ଯାଇକି ତିନି ଜଣ ତମେ ଲୋକାଲ ପିଲାଙ୍କୁ କୋଶ୍ଚିନ୍ କରୁଛ କି ତମେ ଏଠି ଭାଷା କାହିଁକି କହୁଛ, ଆମେ ବୋତଲ ଭାଙ୍ଗିବୁ ଏଠି। ଏସବୁ କଥା ବହୁତ ଛୋଟ ଛୋଟ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଛୋଟ ଛୁଆ ଏତେ ବଡ଼ ଆଘାତ ଛାତିରେ ଦବ କେମିତି? ଛୁରୀ ଚଲେଇବା ଶିଖିଲା ସେ କେମିତି? ଆମକୁ ତ ମାନେ ଜଣ ମୂର୍ଖକୁ ପେନ୍ ଦେଇଦେଲେ ତ ସେ ପେନ୍ ପେପରରେ ଲେଖିପାରିବନି, ତାକୁ ଲେଖା ଶିଖିଥିବା ଦରକାର। ଜଣକୁ ଛୁରୀ ଦେଇଦେଲେ ତ ସେ ଆଳୁ କାଟି ପାରିବନି, ଜଣେ କାଟି ଶିଖିଥିବା ଦରକାର। ତ ଯଦି ସେ ଛୁରୀ ରଖିଥିଲା ତ ସେ ପ୍ରଫେସନାଲ କିଲର ହେଇଥିବ। ୟା ଫିର୍ ଆଉ ଗୋଟେ କଥା ମୁଁ କହୁଛି, ମିଡ଼ିଆରେ ଯେତିକି ତିନିଟା ଫଟୋ ଯେଉଁ ଭାଇରାଲ ହେଉଛି, ଯେଉଁ ତିନିଟା ଫଟୋ ଦୋଷୀମାନଙ୍କର ଦିଆହେଇଛି, ଆପଣ ସମସ୍ତଙ୍କୁ କହିଦେବାକୁ ଚାହେଁ, ସେ ଫଟୋ ସେମାନଙ୍କୁ ସେ ପଡ଼ିଆରେ ବାଡ଼େଇ ସାରିଲା ପରେ, ଆଣ୍ଠେଇକି ଭୁଲ ମାଗି ସାରିଲା ପରେ ପବ୍ଲିକ ମାନେ ସେ ଫଟୋ ଉଠେଇକି ମାନେ ଥାନାକୁ ଦେଇଛନ୍ତି ଆଉ ମିଡ଼ିଆକୁ ଆସିଛି ସେଇ ଫଟୋ। ଆପଣମାନେ ସେ ଫଟୋ ଆଉ ଥରେ ବି ଦେଖନ୍ତୁ, ତାଙ୍କ ମୁହଁର ଆଗ୍ରେସନ୍, ତାଙ୍କ ରାଗ, ତାଙ୍କର କ୍ରୋଧ, ତାଙ୍କ ମୁହଁର ଆଟିଟ୍ୟୁଡ଼ ଯେଉଁ ରହୁଛି ସେଇଟା ଦେଖନ୍ତୁ। ଗୋଟେ ତିନିଟା ପିଲାଙ୍କୁ ଗୋଟେ ଜାଗାରେ ତମେ ବାଡ଼େଇଛ, ଆଣ୍ଠେଇକି ଭୁଲ ମଗେଇଲା ପରେ ବି ସେମାନେ ଯେମିତି ଲାଗୁଥିଲେ କି ସେମାନେ କହିବା ପାଇଁ ଆସିଥିଲେ କି ହଁ, ଆମେ ମର୍ଡ଼ର କରିବା ପାଇଁ ଆସିଛୁ ଆଉ ଆମେ ମର୍ଡ଼ର କେସ୍ ଖାଇବା ପାଇଁ ଆସିଛୁ।
ଏବେ ପରିବାରକୁ ଏବଂ ଭାଉଜ ଡିଭାଇନକୁ କ'ଣ ସାନ୍ତ୍ୱନା ଦେବା ପାଇଁ?
ସାନ୍ତ୍ୱନା ଦେଲେ ଭାଇ ତ ଫେରିବନି। ବାସ୍ ସେତିକି କହିବି କି ଆମେ ସମସ୍ତେ ଅଛୁ। ଆମେ ସେଥିପାଇଁ ଆମେ ରିଲେସନ୍ ବନେଇଥିଲୁ କି ଆମେ ତାଙ୍କ ଜାଗାରେ ପୁଅ ହେଇକି ରହିବୁ, ତାଙ୍କର ପୁଅ କମିଟାକୁ ଆମେ ପୂରଣ କରିବୁ। ଆଉ ବାକି ରହିଲା ଡିଭାଇନ୍, ଷ୍ଟ୍ରଙ୍ଗ ରହ। ତୁ ଯଦି ଏଇ ଟାଇମ୍ରେ ଭାଙ୍ଗିଯିବୁ ତାହେଲେ ସବୁକିଛି ଭାସିଗଲା ବୋଲି ଜାଣିଯିବା, ଆମକୁ ନ୍ୟାୟ ମିଳିବନି କେବେ ବି। ତୁ କେବେ ବି ଭାଙ୍ଗିନି, ତୋ ସହିତ ହଜାର ହଜାର ଲକ୍ଷେ ଲକ୍ଷେ ଭାଇ ଅଛନ୍ତି।
ଆଉ ଡାଲମା ଗ୍ରୁପର ସେ ଇଂଲିଶ ଡାଇଲଗଟା?
ଡାଲେମା ଗ୍ରୁପ୍ ସରିଗଲା ଆଜ୍ଞା। ମୁଁ ଯେମିତି କହିଲି, ଗୋଟେ ଛାତ ପଡ଼ିବାକୁ ହେଲେ ଚାରିଟା ପିଲର ଦରକାର। ଚାରିଟା ପିଲରରୁ ଗୋଟେ ପିଲର ଭାଙ୍ଗିଗଲେ ଘରଟି ସମ୍ପୂର୍ଣ୍ଣ ଭୁଷୁଡ଼ିଯାଏ। ଡାଲେମା ଗ୍ରୁପ୍ ଆଉ ନାହିଁ, ଭୁଷୁଡ଼ି ଗଲା ବୋଲି ଭାବି ନିଅନ୍ତୁ। କାରଣ କେବେ ଆମେ ଏକାଠି ଗୋଟେ ଭୋଜି କଲାବେଳେ ସେ ଲୋକଟା ଅଲଗା ଥିଲା, ଯିଏ ଗ୍ରୁପଟାକୁ ଭୋଜିଟାକୁ ସମ୍ପୂର୍ଣ୍ଣ ଆଗକୁ ନେଉଥିଲା, 100% ଏନ୍ଜୟମେଣ୍ଟ ଦେଉଥିଲା। ସେଇ ଲୋକଟା ନାହିଁ। ସେ ଭୋଜି ଆଉ ସେ ଖାଇବା, ସେ ମିଶିବାରେ କ'ଣ ଆଉ ଲାଭ ରହିବ?